ଚାଉଳରେ କାକରା କରୁଛି। ମୁଁ ଏବେ ଚାଉଳକୁ ବାଛୁଛି। ବାଛିଲା ପରେ ମୁଁ ଚାଉଳକୁ ବତୁରେଇବି। ମୁଁ ନଡ଼ିଆ କୁର, ନଡ଼ିଆକୁ କୋରି ଦେଇଛି। ଏବେ ମୁଁ ଆକୁ ଭାଜିବି। ମୁଁ କଡ଼େଇ ବସେଇକି ଚିନି ଟିକେ ପକାଇ ଦେଉଛି। ଏବେ ଚିନି ମିଳି ଯାଇଛି, ଚିନିର କଲର୍ ବି ପଳେଇ ଆସିଛି। ମୁଁ ପକାଉଛି ନଡ଼ିଆ କୁର। ନଡ଼ିଆ କୁରକୁ ମୁଁ କଲର୍ ଆସିବା ପର୍ଯ୍ୟନ୍ତ ଟିକେ ଭାଜି ଦେଉଛି। ଦେଖୁଥିବେ, ମୁଁ ନଡ଼ିଆକୁ ଭାଜି ଦେଇଛି, କଲର୍ ବି ଚେଞ୍ଜ ହେଇଯାଇଛି। ଏପରି ନଡ଼ିଆକୁ ଭଲସେ ଭାଜିଦେବେ। ମୁଁ ଆକୁ ଓହ୍ଲେଇ ଦେଉଛି। ଅଧଘଣ୍ଟା ହେଲା ମୋର ଚାଉଳ ବତୁରି ଯାଇଛି। ମୁଁ ଅନ୍ୟ ଜାଗାରେ କାଢ଼ି ଦେଇଛି। ଏବେ ମୁଁ ଗ୍ରାଇଣ୍ଡ କରିଦେଉଛି। ଏବଂ ଗ୍ରାଇଣ୍ଡ କରିଦେଲି, ମରିଯାଇଛି, ଗୁଣ୍ଡ ହେଇଯାଇଛି। ଏହାକୁ ମୁଁ ଏବେ ଚାଲଣ ସାହାଯ୍ୟରେ ଚଲାଉଛି।
ଦେଖିପାରୁଥିବେ।
ଏବେ ମୁଁ ନେଉଛି ଗୋଟେ ଗିନାର ପାଣି। ମୁଁ ଗୋଟେ ମଗ ପାଣି ପକାଇଲି, ଏ ସହିତ 2 ମଗ ପାଣି। 2 ମଗ ପାଣି ପାଇଁ ମୁଁ ନେଉଛି। ଆପଣଙ୍କୁ ଯେତେ ଇଚ୍ଛା ମିଠା ଖାଇବାର ସେତେ କରିପାରିବେ। ଆମ ଘରେ ବେଶୀ ମିଠା ଖାଇବେ ନାହିଁ, ସେଥିପାଇଁ ମୁଁ ନେଉଛି ହାଫ୍ ମଗ ଚିନି। ପରେ ମୁଁ ଟିକେ ଲୁଣ ପକାଉଛି। ମୁଁ ଏବେ ପାଣିକୁ ଗ୍ୟାସ୍ରେ ବସାଇ ଦେଇଛି। ଆଉ ଫୁଟିଲା ପର୍ଯ୍ୟନ୍ତ ମୁଁ ଘୋଡ଼େଇ ମୁଁ ଆରେ ମାପିକି ନେଇଛି 2 ମଗ ଚୁନା। ଦେଖୁଥିବେ, ମୁଁ ଚୁନାକୁ ଭଲସେ ମିଶାଇ ଦେଇଛି। ମିଶାଇଲା ପରେ ମୁଁ ଆକୁ ହଲାଇ ଦେଉଛି। ଆକୁ ମୁଁ ଗୋଟେ ଜାଗାରେ କାଢ଼ି ଦେଉଛି। ମୁଁ ଭାତ ଟିକେ ତେଲ ଲଗେଇଦେଲି। ଗୋଟେ ତେଲ କାଢ଼ିଦେଲି, ତାପରେ ଆକୁ ଭଲରେ ଚକଟି ଦେବା ଥଣ୍ଡା ହେଇ ପର୍ଯ୍ୟନ୍ତ ଛାଡ଼ିକି। ଥଣ୍ଡା ହେଇଯାଇଛି। ଏବେ ମୁଁ ଆକୁ ଗୋଲ ଗୋଲ କରିଦେଉଛି। ମୋତେ ଭଲ କରି ଚକଟି ନେବେ। ଏହିପରି ସବୁତକ ପିଠା ମୁଁ କରିଦେଉଛି। ମୁଁ ଗୋଟେ ଗୋଟେ କରି ତେଲରେ ପକାଉଛି। ଚାଉଳ ଚୁନାରେ ତିଆରି କାକରା